Hello everyone, welcome or welcome back to our YouTube channel Sahu's Family Vlog. ଆଜି ଆମେ ପନିର ଭେଜ୍ ରୋଲ୍ ବନେଇବା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସାମଗ୍ରୀ ଦରକାର। ପ୍ରଥମେ 250 ଗ୍ରାମ ପନିର ନେଇ ଆସିବେ। ତାପରେ କିଛି ପରିବା, ଯାହାକି ପିଆଜ, ପିଆଜକୁ ଭଲସେ ଚୋପା ଛଡ଼େଇକି ଧୋଇ ନେବେ। ତାପରେ ଗାଜର, ଗାଜରକୁ ଭଲସେ ଚୋପା ଛଡ଼େଇ ନେଇଛି ଦେଖନ୍ତୁ। ତାପରେ ତାକୁ ଭଲସେ ଧୋଇଦେବେ। ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍ଟେ ଛୋଟଟେ, ଗୋଟେ ଛୋଟିଆ ବନ୍ଧାକୋବି ଫାଳେ କାଟି ନେବେ। ତ କିଛି କଞ୍ଚା ଲଙ୍କା, 4ଟା କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଦେଖନ୍ତୁ, ପନିରକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେବେ। ଟିକେ ବଡ଼ ବଡ଼ କାଟିବେ ନା ରୋଲ୍ ହେବ। ବଡ଼ ବଡ଼ ଟିକେ କାଟିବେ। ତାକୁ ଗୋଟେ କାଚ ବାଉଲରେ ପୁରେଇ ନେବେ। ତାକୁ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିବେ। ସବୁକୁ ସେମିତି ଲମ୍ବା ଲମ୍ବା କାଟିବେ। କୋବିକୁ ବି ଦେଖନ୍ତୁ ଏମିତି ଲମ୍ବା ଲମ୍ବା କାଟିବେ, ପୁରା ଲମ୍ବା ଲମ୍ବା। ଗାଜରକୁ ବି ଏମିତି ଲମ୍ବା ଲମ୍ବା କାଟିବେ। ଏମିତି ସବୁ ଲମ୍ବା ଲମ୍ବା କାଟିବେ। ତ ଟମାଟରକୁ ବି ଏମିତି ଲମ୍ବା ଲମ୍ବା କାଟିବେ। କଞ୍ଚା ଲଙ୍କାକୁ ଏମିତି କାଟିବେ। ଦେଖନ୍ତୁ, ସବୁ ପରିବା କଟା ସରିଲା। ଏବେ ଚାଲନ୍ତୁ କଡ଼େଇ ବସେଇବା। ଦେଖନ୍ତୁ, ଇଣ୍ଡକ୍ସନକୁ ଅନ୍ କରିକି କଡ଼େଇ ବସେଇ ଦେଇଛି ମୁଁ। ଏବେ କିଛି ତେଲ, ତେଲ ଟିକେ ଅଧିକ ନେବେ। କିଛି ଫୁଟଣ, ତା ତେଲ ତାତି ସାରିଲା ପରେ କଞ୍ଚା ଲଙ୍କା ତାପରେ ଜାରି କରିଦେବେ। ତାପରେ ପିଆଜ କଟା ଯାଇଥିଲା, ପିଆଜକୁ ଏବେ ପକାଇ ନେବେ। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ପକାଇବେ। ତାପରେ ପିଆଜ ଜାରି ହେଇସାରିଲା ପରେ ଟମାଟୋ ପକାଇଦେବେ। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ କ୍ୟାପ୍ସିକମ୍କୁ ପକାଇଦେବେ। ତାପରେ କୋବିକୁ, ସବୁ ପରିବାକୁ ଏବେ ପକାଇ ନେବେ। ପରିବାକୁ ମିକ୍ସ କରିଦେଇକି ଟିକେ ଘୋରେଇ ଦେବେ ଟିକେ ସମୟ। ହଳଦୀ ଟିକେ ପକାଇ ନେବେ, ଲୁଣ ଟିକେ ପକାଇକି ତାକୁ ମିକ୍ସ କରିକି ଘୋରେଇ ଦେବେ। ପରିବାଟା ଟିକେ ସିଝିଯିବ, ଗାଜରଟା ବି ସିଝିଯିବ ଟିକେ। ତ ଭଲସେ ପୁରା ଏମିତି ମିକ୍ସ କରିଦେବେ, ଯେମିତି ତେଲଟା ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ, ହଳଦୀ ବି ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ। ତାକୁ କିଛି ସମୟ ପାଇଁ ଘୋରେଇ ନେବେ। ତାପରେ ଏବେ ପନିରକୁ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କିଛି ପେପର ପାଉଡ଼ର ପକାଇକି ତାକୁ ଭଲସେ ଗୋଳେଇ ନେବେ। ଆପଣ ଏଠି ଦହିର ବି ୟୁଜ୍ କରିପାରିବେ। ଟମାଟୋ ପଡ଼ିଛି, ତେଣୁ ମୁଁ ଦହିର ୟୁଜ୍ କରିନି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବେ। ଏପଟେ ଆମର ପରିବା ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ସିଝି ସାରିଲାଣି। ହଳଦୀ ଚାରିଆଡ଼େ ପୁରା ସ୍ପ୍ରେଡ଼ ହେଇଯାଇଛି। ଦେଖନ୍ତୁ, ଏବେ ପନିରକୁ ତା ଦେହରେ ପକାଇ ନେବା। ପନିରକୁ ପକାଇ ସାରିଲା ପରେ ଧୀରେ ଧୀରେ ହିଁ ମିକ୍ସ କରିବେ, କାରଣ ପନିର ଭାଙ୍ଗି ଯାଇପାରେ। ଧୀରେ ଧୀରେ ଭଲସେ ମିକ୍ସ କରିବେ। ଦେଖନ୍ତୁ, ଏମିତି ମିକ୍ସ କରିବେ ଭଲସେ। ତାପରେ କିଛି ସସ୍ ନେବେ। ଦେଖନ୍ତୁ, ଏମିତି ଭଲସେ ମିକ୍ସ କରିବେ ତାକୁ। ସସ୍ ପକାଇ ସାରିଲା ପରେ ଧୀରେ ଧୀରେ ହିଁ ମିକ୍ସ କରିବେ। ତାପରେ ଯାହା ସବୁ ମସଲା ଅଛି, ଲଙ୍କା ଗୁଣ୍ଡ, ଲୁଣ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ତାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାକୁ ଘୋରେଇ ରଖିଦେବେ। ଏବେ ଚାଲନ୍ତୁ ରୋଲ୍ ପାଇଁ do ପ୍ରସ୍ତୁତ କରିବା। ମୁଁ ଗୋଟେ ତାଟିଆ, ଛୋଟ ତାଟିଆ ମଇଦା ନେଇଛି ଆଉ ଗୋଟେ ତାଟିଆ ଅଟା ନେଇଛି। ଆପଣ ଚାହିଁଲେ ଖାଲି ମଇଦାରେ କରିପାରିବେ କିମ୍ବା ଖାଲିରେ ଅଟାରେ ବି କରିପାରିବେ। ତ କିଛି ପାଣି ନେଇକି ତାକୁ ଏବେ ଭଲସେ ଚକୁଡ଼ିବେ। ଭଲସେ ପୁରା ଚକୁଡ଼ିକି ନରମ କରିବେ, ନରମ ହିଁ କରିବେ। ଦେଖନ୍ତୁ, ପୁରା ଭଲସେ ଚକୁଡ଼ା ହେଇଯାଇଛି, ପୁରା ନରମ ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ଗୋଲ କରିକି ରଖିଦେବେ। ଦେଖନ୍ତୁ, ଯେମିତି ରୁଟି କରୁଛ ସେମିତି, କିନ୍ତୁ ଟିକେ ବଡ଼ ବଡ଼ ଗୁଳା ହେବ। ରୋଲରେ ହେବା ପାଇଁ ବଡ଼ ବଡ଼ ଗୁଳା ଦରକାର। ଦେଖନ୍ତୁ, ଚାରିଟା ହେଲା, ଚାରିଟା ରୋଲ୍ କରିବା। ଏବେ ଚାଲନ୍ତୁ ତାକୁ ବେଲିବା। କିଛି ଅଟା ପକାଇଦେବେ, ନହେଲେ ମଇଦା ବି ପକାଇଦେବେ। ତାକୁ ଏବେ ବେଲିବା। ଦେଖନ୍ତୁ, ବଡ଼ ବଡ଼ ବେଲିବେ ପୁରା। ବଡ଼ ଗୁଳା ଯେହେତୁ ହୋଇଛି, ପୁରା ପତଳା ହିଁ କରିବେ, ବେଶୀ ମୋଟା କରିବେନି। ପତଳା ବେଲିବେ, ଯାହାକି ନରମ ରହିବ, ଖାଇବାକୁ ବି ଭଲ ଲାଗିବ। ବଡ଼ ବଡ଼ ବେଲିବେ ପୁରା ଗୋଲ ସାଇଜ୍ରେ। ଦେଖନ୍ତୁ, ଆହୁରି ବି ବଡ଼ ହେବ ଏଇଟା। ବଡ଼ ବଡ଼ ବେଲିବେ। ଦେଖନ୍ତୁ, ଦେଖନ୍ତୁ, ପୁରା ବେଲି ହେଇଯାଇଛି ସବୁ ବଡ଼ ବଡ଼। ଏବେ ଆକୁ ସେକିବା ପାଇଁ ତାୱା ଗରମ କରିବା। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ତେଲ ପକାଇବେନି, ଫାଷ୍ଟ ରୁଟି ଭଳିଆ ତାକୁ ସେକିବେ। ଟିକେ ଫୁଲି ଫୁଲି ଆସିଲା ବେଳକୁ ତାପରେ ତେଲ ଦେବେ। ତେଲ ଉପରେ ଦେବେ, ଅଳ୍ପ ହିଁ ତେଲ ଦେବେ। ଏବଂ ତାୱାରେ ତେଲ ଦେଇ ସାରିଲା ପରେ ରୋଲକୁ ଅଧିକ ସମୟ ରଖିବେନି, ନହେଲେ ଟାଣ ହେଇଯିବ ପାମ୍ପଡ଼ ଭଳିଆ। ତେଲ ଦୁଇପଟେ ଦେଇ ସାରିଲା ପରେ ଟିକେ ସମୟ ରଖିକି ତାକୁ କାଢ଼ି ନେବେ, ସେ ଟାଣ ହେଇଯିବ। ଆମକୁ ନରମ ଦରକାର, ଅଧିକ ଟାଣ ଦରକାରନି। ଦେଖନ୍ତୁ, ଏତିକି ସମୟ ରଖିକି ତାକୁ କାଢ଼ି ନେବେ। ଦେଖନ୍ତୁ, ଏବେ ତାକୁ କାଢ଼ି ନେବା। ଏବେ ଆଉ ଗୋଟେ ପକାଇବା। ଦେଖନ୍ତୁ, କାଢ଼ି ନେବେ ଏମିତି। ରୋଲଟି ଆମର ନରମ ହେବା ଦରକାର, ପାମ୍ପଡ଼ ଭଳି ହେଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା କରିସାରିଲା ପରେ କାଢ଼ିବେ। ପ୍ଲେଟ୍କୁ କାଢ଼ି ସାରିଲା କିଛି ସସ୍ ନେବେ। ସସ୍କୁ ଗୋଟେ ଚାମଚରେ ଚାରିଆଡ଼େ ଭଲସେ ପୁରା ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ତାପରେ ଆମେ ଯାହା ଭେଜ୍ ରୋଲ୍ ପାଇଁ ଯେଉଁ ମସଲା କରିଥିଲେ ତାକୁ ଗୋଟେ ସାଇଡ଼୍ରେ ଦେବେ। ଗୋଟେ ସାଇଡ଼୍ରେ ହିଁ ଦେବେ, ଚାରିଆଡ଼େ ଦେବେନି। ଗୋଟେ ସାଇଡ଼୍ରେ ଦେଲେ ତାକୁ ଆମେ ରୋଲ୍ କରିକି ଘୋରେଇ ନେବା ହାତରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ହାତରେ ରୋଲ୍ କରିକି ଘୋରେଇ ନେବା। ଦେଖନ୍ତୁ, ଏମିତି ରୋଲ୍ ଭଳିଆ ଘୋରେଇ ସାରିଲା ପରେ ତାକୁ ଟିକେ ଚାପି ନେବେ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି। ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାର ଏମିତି ଗୋଟେ ପରେ ଗୋଟେ ପରଟା କରିନେବେ। ଦେଖନ୍ତୁ, ଆମର ଭେଜ୍ ରୋଲ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ନିହାତି ଘରେ ବନାନ୍ତୁ ଏବଂ ଆପଣମାନଙ୍କ ରିଭ୍ୟୁ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣଙ୍କ ରିଭ୍ୟୁ ଆମର ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ମୁଁ ରହୁଛି, ନମସ୍କାର।